ଶତ୍ରୁ ପକ୍ଷର ଡ୍ରୋନକୁ ଚୁଟକିରେ କରିଦେବ ଧ୍ବଂସ। ଆଦାନୀ ଡିଫେନ୍ସ ଏବଂ ଡିଆରଡିଓ ମିଳିତ ଭାବେ ନିର୍ମାଣ କରିଛନ୍ତି ସ୍ବଦେଶୀ କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଡିଆରଡିଓ ସହଯୋଗରେ ନିର୍ମାଣ କରାଯାଇଥିବା ଏହି ଅତ୍ୟାଧୁନିକ ସିଷ୍ଟମ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବ। ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ଓ Defence Research and Development Organisation ସହଯୋଗରେ ନିର୍ମିତ ଏହି ଭେହିକିଲ୍ ମାଉଣ୍ଟେଡ୍ କାଉଣ୍ଟର ଡ୍ରୋନ୍ ସିଷ୍ଟମର ଅନାବରଣ ଏରୋ ଇଣ୍ଡିଆ 2025ରେ କରାଯାଇଛି। ଏହାର ଲଞ୍ଚ କରିଛନ୍ତି ଡିଆରଡିଓ ଡିଜି। ବର୍ତ୍ତମାନ ସମୟରେ ଯୁଦ୍ଧରେ ଗୁଇନ୍ଦାଗିରି ଅଭିଯାନରେ ଡ୍ରୋନ୍ର ଆବଶ୍ୟକତା ରହିଛି। ଦିନକୁ ଦିନ ଏହାର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ଡିଆରଡିଓ ସହଯୋଗରେ ନିର୍ମିତ ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମ ଶତ୍ରୁ ପକ୍ଷରୁ ଡ୍ରୋନ୍କୁ ଚିହ୍ନଟ କରିବ ଏବଂ ଏହାକୁ ଧ୍ବଂସ କରିଦେବ। ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମ ବହୁ ଦୂରରୁ ସଠିକତାର ସୁନିଶ୍ଚିତ କରିଥାଏ। ଏହାର ଅତ୍ୟାଧୁନିକ ସେନ୍ସର ଜରିଆରେ ଅସୀମିତ ସୁରକ୍ଷା ମିଳିଥାଏ, ଯେଉଁଥିରେ ଶତ୍ରୁ ପକ୍ଷରୁ ଡ୍ରୋନ୍କୁ ଏହା ଚିହ୍ନଟ କରି ଏହାକୁ ଧ୍ବଂସ କରିଦେଇଥାଏ। ଏହି ଭରସାଯୋଗ୍ୟ ଏବଂ ଆତ୍ମନିର୍ଭର କାଉଣ୍ଟର ଡ୍ରୋନ୍ ସଲ୍ୟୁସନ ଗୋଟିଏ ଚାରିଚକିଆ ବାହନରେ ଲାଗିପାରୁଛି। ଏଥିରେ ସଠିକ୍ ଡ୍ରୋନ୍ ନ୍ୟୁଟ୍ରାଲାଇଜେସନ ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଲେଜର ସିଷ୍ଟମ, ଆକାଶରେ ବିପଦର ସାମ୍ନା କରିବାକୁ 7.62 ମିଲିମିଟର ବନ୍ଧୁକ ଏବଂ 10 କିଲୋମିଟର ସୀମା ମଧ୍ୟରେ ରିଅଲ୍ ଟାଇମ୍ ଲକ୍ଷ୍ୟଭେଦୀ ଟ୍ରାକିଂ ଏବଂ ନ୍ୟୁଟ୍ରାଲାଇଜେସନ ପାଇଁ ଅତ୍ୟାଧୁନିକ ରାଡାର, ସିଜିନେଟ୍, ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ଏବଂ ଜାମର ଭଳି ସୁବିଧା ରହିଛି, ଯାହାକୁ ନେଇ ଆଦାନୀ ଡିଫେନ୍ସ ସିଇଓ କହିଛନ୍ତି, ଏହା ଭାରତର ପ୍ରତିରକ୍ଷା ଗବେଷଣାର ସଫଳତାର ଏକ ପ୍ରମାଣ।
What we have seen in the last couple of years, there is a very strong whole of nation approach which has been adopted by India to serve the needs of armed forces. This is no longer about us versus them, but actually leveraging the complementary capabilities of the public sector and the private sector to deliver to the requirements as fast as possible. The technology innovation, the R&D ecosystem which has been established in the last 75 years by DRDO is unparalleled. What's important is how do you complement in terms of manufacturing and execution efficiency. And that's exactly what Adani brings to the table, that we get a basic design, whether it's in missiles or anti-drone systems or loitering, working along with our partners in DRDO. We put in our own engineers and technicians who are doing transfer of technology over multiple years and deliver to the Indian Armed Forces requirements, which they have been waiting for for many years.
Aero India 2025ରେ ପ୍ରଦର୍ଶିତ ଭେହିକିଲ୍ ମାଉଣ୍ଟେଡ୍ କାଉଣ୍ଟର ଡ୍ରୋନ୍ ସିଷ୍ଟମକୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ନିର୍ମାଣ କରାଯାଇଛି। ଡିଆରଡିଓର ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଫ୍ରେମୱାର୍କ ମଧ୍ୟରେ ନିର୍ମିତ ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମ ଡ୍ରୋନ୍ ବିପଦରୁ ସୁରକ୍ଷା ଦେବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବ। ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମ ବିଶ୍ୱରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।